ସରକାର ଚଳିବା ପାଇଁ, ଦେଶ ଚଳାଇବା ପାଇଁ, ରାଜ୍ୟ ଚଳାଇବା ପାଇଁ ଟଙ୍କା ଦରକାର। ସରକାର ଦେଖୁଛନ୍ତି ଆମେ ଏଇ ସେକ୍ଟରରୁ, ସେ ପାନ ମସଲା ହଉ, ଗୁଟକା ହଉ, ପାନ ଖାଇବା ହଉ, ଗୁଣ୍ଡି ହଉ, ସେ ସେକ୍ଟରରୁ ଆମକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆସୁଛି।
ରାଜସ୍ୱ
ତେଣୁ ସରକାର କହୁଛନ୍ତି ଏମିତି ପରୋକ୍ଷ ଭାବରେ ଟିକସ ବସେଇ ଦେଉଛନ୍ତି ଯେତେବେଳେ, ସେଥିରୁ କିଛିଟା ଏଫେକ୍ଟ ପଡ଼େ ଲୋକଙ୍କ ଉପରେ ଯେ ପକେଟକୁ ବାଧୁଛି, ପ୍ରତିଦିନ ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ସେଇଥିଲାଗି କାଳେ ଟିକେ କମିଯିବ।
ସେଇଥିପାଇଁ ମୁଁ ସାର୍ ଆପଣଙ୍କୁ ଏକଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ସରକାର କିନ୍ତୁ
ସରକାର ମାଲାମାଲ ହେବେ ଏହା ଦ୍ୱାରା। ବହୁତ ଗୋଟେ ବଡ ବ୍ୟାପକ ଆସିବନି ଏଥିରେ, ଟିକସ ପରିମାଣ ବଢିବ। ମଦୁଆ ମାନେ, ଯେଉଁମାନେ ମଦ ପିଅନ୍ତି, ନିଶା ଖାଆନ୍ତି, ଏଥିରେ ବହୁ ପରିମାଣରେ ମାନେ ସେମାନଙ୍କର ଟିକେ ଡିଟର ହବ, ମାନେ ସେମାନେ ବାଧାପ୍ରାପ୍ତ ହବ। ମାନେ ବହୁ ସଂଖ୍ୟାରେ ସେମାନେ ଯେତିକି କରୁଥିଲେ ହୁଏତ କମେଇ ଦେଇପାରନ୍ତି। ଟିକସ ପରିମାଣ ଯେହେତୁ ଅଧିକ ଅଛି, ଏଥିରେ ସରକାରଙ୍କର ଲାଭ ହେଉଛି। କିନ୍ତୁ ବଡ଼ କଥା
ଦି ପେଗ ଖାଉଥିଲେ ଗୋଟେ ପେଗ ଖାଇବେ।
ହଁ, ଏହା ହେଇଛି, କିନ୍ତୁ ଏଥିରେ ଲୋକ ବେଶୀ ଜୋରରେ ବନ୍ଦ ହେବେନି।
ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନବମ ଥର ପାଇଁ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି। ଏଇ ବଜେଟରେ କ'ଣ ଶସ୍ତା, କ'ଣ ମହଙ୍ଗା, ୟାକୁ ନେଇ ଅନେକ ଆଲୋଚନା ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାନ ମସଲା, ଗୁଟକା, ମଦ, ବିଦେଶୀ ମଦ ଏବେ ମହଙ୍ଗା ହେବା ପାଇଁ ଯାଉଛି, କାରଣ ସରକାର ୟା ଉପରେ ଅତ୍ୟଧିକ କର ବା ଟ୍ୟାକ୍ସ ଲଗେଇବେ। ସିନ୍ ଟ୍ୟାକ୍ସ ଆପଣ କହିପାରିବେ, ପାପ କର ଲାଗିବ। ବଡ଼ କଥା ହେଉଛି ଯେ ଯଦି ଗୁଟକା, ପାନ ମସଲା, ମଦ ୟାର ଦରଦାମ ବଢ଼ିଯାଏ, ତାହେଲେ କ'ଣ ଭାରତରେ ମଦ ଗୁଟକା ଖାଉଥିବା ଲୋକଙ୍କ ସଂଖ୍ୟା କମିବ କି? ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍ ଏବଂ ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ସାର୍, ମୁଁ ପ୍ରଥମେ ଆପଣଙ୍କୁ ଏକଥା ପଚାରିବି ଯେ ଏଇ କିଛି ଦିନ ତଳେ ଆମେ ଓଡ଼ିଶାରେ ବି ଦେଖିଥିଲେ, ପାନ ମସଲା ଗୁଟକାକୁ ନେଇ ଗୋଟିଏ ନିୟମ ଆସିଥିଲା, ପୁଣି ସେ ନିୟମରେ ପରିବର୍ତ୍ତନ କଥା ବି ସାମ୍ନାକୁ ଆସିଲା ଏବଂ ଏବେ ଇଏ ବଜେଟକୁ ଯଦି ଆପଣ ଦେଖିବେ, ପୁଣି ଥରେ ସେଇ ପାନ ମସଲା, ଗୁଟକା, ମଦର ଚର୍ଚ୍ଚା ହେଉଛି, ଯାହାଦ୍ୱାରା ଅଧିକ ଟ୍ୟାକ୍ସ ଲାଗିବ, ଲୋକ ମଦ ପିଇବା କମେଇଦେବେ। ଆପଣଙ୍କୁ ଲାଗୁଛି ଏଭଳି କିଛି ଘଟଣା ଘଟିବ?
ହଁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ସେୟା କହୁଛି, ହୁ ସେୟା କହୁଛି ଯେ ଏଇ ମାଦକ ଦ୍ରବ୍ୟ ଉପରେ ଆପଣ ଅଧିକରୁ ଅଧିକ ଟିକସ ପକାନ୍ତୁ, ତାହେଲେ ଲୋକଙ୍କ ପାଖରେ ଏଇଟା ଆଫୋର୍ଡେବୁଲ୍ ହେବନି। ଅର୍ଥାତ୍ ଅତି ସହଜରେ କମ୍ ପଇସାରେ ଯଦି ଏସବୁ ଜିନିଷ ମିଳିଯାଏ, ତାହେଲେ ଲୋକ ଅଧିକ କନଜମ୍ପସନ୍ କରିବେ, ଲୋକ ଅଧିକ ମଦ ପିଇବେ, ଅଧିକ ସିଗାରେଟ୍ ଖାଇବେ, ଅଧିକ ଟବାକୋ ୟୁଜ୍ କରିବେ। ଆପଣ ଦେଖନ୍ତୁ, ଯେଉଁ ସଫଲ ପାନ ମସଲା ଆମେ ୟୁଜ୍ କରୁଛୁ, ଗୁଟକା ଅତି ଶସ୍ତା ହେଇଥିବା କାରଣରୁ ସମସ୍ତଙ୍କ ପାଇଁ ଏହା ଆଫୋର୍ଡେବୁଲ୍। ତ ଆକୁ ଆଫୋର୍ଡେବୁଲ୍ ବା ଶସ୍ତା କରିବାର କୌଣସି ଅର୍ଥ ନାହିଁ। ଯାହା ଶରୀରକୁ ନଷ୍ଟ କରୁଛି, ଯାହା ଶରୀରକୁ କ୍ଷତି ପହଞ୍ଚଉଛି, ତାକୁ ଶସ୍ତା କରିକିରି ଲାଭ କିଛି ହେବନି, ସମାଜର କ୍ଷତି ହେବ। କିନ୍ତୁ ଏହାଦ୍ୱାରା ଯେ ଲୋକ ମଦ ପିଇବା ଛାଡ଼ିଦେବେ, ସିଗାରେଟ୍ ପିଇବା ଛାଡ଼ିଦେବେ, ଏହା ଅସମ୍ଭବ। କାରଣ ଗୋଟିଏ ଥିଓରି ଅଛି, କଷ୍ଟ ଆବଜର୍ପସନ୍, ଅର୍ଥାତ୍ ଯେତେ ଅଧିକ ହେଲେ ମଧ୍ୟ ରେଟ୍, ଲୋକ ଚେଷ୍ଟା କରିବେ ତାକୁ କିଣିବା ପାଇଁ। ଅଭ୍ୟାସ ଏଭଳି ହେଇଯାଇଥାଏ ଯେ ମଣିଷ ଥରେ ଅଭ୍ୟସ୍ତ ହେଇଗଲେ ଯେତେ ପଇସା ପଡ଼ୁ ପଛେ ଘର ଦ୍ୱାର ବିକିକିରି ବି ଲୋକ ନିଶାଗ୍ରସ୍ତ ହେବାର ଅନେକ ଉଦାହରଣ ଅଛି। ତେଣୁ ପୁରାପୁରି ଲୋକଙ୍କୁ ଆପଣ କହିପାରିବେନି ଏହାଦ୍ୱାରା ଯେ ସିଗାରେଟ୍ ଲୋକ ଛାଡ଼ିଦେବେ, ମଦ ଲୋକ ଛାଡ଼ିଦେବେ। କିନ୍ତୁ ଏହାଦ୍ୱାରା କିଛି ଗୋଟେ ବାଧା ପହଞ୍ଚିବ, ଅର୍ଥାତ୍ ସହଜରେ ସୁଲଭରେ ଏହାକୁ ପାଇବା କଷ୍ଟକର ହେବ, ଟିକେ ଅଧିକା ପକେଟରୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଓଭରଅଲ୍ କନଜମ୍ପସନ୍ ଅଫ୍ ଆଲକୋହଲ ବା ସିଗାରେଟ୍ ଉପରେ ଏହାର ଗୋଟିଏ ପ୍ରଭାବ ଅଛି। କିନ୍ତୁ ଲୋକ ମଦ ଖାଇବା ବନ୍ଦ କରିବେନି, ସିଗାରେଟ୍ ଖାଇବା ବନ୍ଦ କରିବେନି। ଏଥିପାଇଁ ଆଉ ଗୋଟିଏ ମେଜରର ଆବଶ୍ୟକତା ଅଛି।
ଓକେ ସାର୍, ମୁଁ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ନୂଆ ବର୍ଷ ଥିଲା, ନୂଆ ବର୍ଷରେ ଆମେ ଦେଖିଲେ ଯେ ଶେଷ ସପ୍ତାହ ଗୁଡ଼ିକରେ ଗୋଟିଏ ସପ୍ତାହରେ କେତେ ପରିମାଣରେ ମଦ ବିକ୍ରି ହେଇଥିଲା। ଓଡ଼ିଶାର ରାଜକୋଷକୁ ଯଦି ପଇସା ଅଧିକ ଆସୁଛି, ତାହେଲେ ଆପଣ କହିପାରିବେ ଯେ ଏଇ ଦ୍ରବ୍ୟ ଗୁଡ଼ିକ ର ଯେଉଁ ଟ୍ୟାକ୍ସରୁ ଅଧିକ ପଇସା ଆସୁଛି। ଯେତେବେଳେ ଏଭଳି ନିଷ୍ପତ୍ତି ଆସୁଛି, ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ରାଜକୋଷ ଉପରେ ଏହାର ଗୋଟିଏ ପ୍ରଭାବ ପଡ଼ିବ?
ହଁ, ନିଶ୍ଚିତ ଭାବରେ, କାହିଁକିନା ଏକ୍ସାଇଜ୍ ଡ୍ୟୁଟି ଭାବରେ ମଦ ଆଉ ଗୁଟକାରୁ ଯେତିକି ଟଙ୍କା ସରକାର ରୋଜଗାର କରନ୍ତି, ତାଙ୍କର ବର୍ଷକ ରେଭିନ୍ୟୁର ଗୋଟେ ମୋଟା ଅଙ୍କ ସେଇଥିରୁ ମିଳେ। ମୋଟା ପରିମାଣର ଗୋଟେ ରାଜସ୍ୱ ସେଇ ସେକ୍ଟରରୁ ଆସେ। କଥା ହେଉଛି କ'ଣ କି, ଯେ ଆମେ ସମସ୍ତେ ଜାଣିଛେ ମଦ ଗୁଟକା ଦେହ ପକ୍ଷରେ କ୍ଷତିକାରକ। ଆମେ ଏକଥା ସମସ୍ତେ ଜାଣିଛେ। କଥା ପ୍ରସଙ୍ଗରେ ମଧ୍ୟ ଉପଦେଶ ଛଳରେ ଆମେ ସବୁବେଳେ ଅନ୍ୟମାନଙ୍କୁ କହିଥାଉ, ସିଗାରେଟ୍ ବିଡ଼ି ଖାଇବା ଖରାପ, ସିଗାରେଟ୍ ବିଡ଼ି ଖାଇବନି, ଗୁଟକା ଖାଇବନି ଇତ୍ୟାଦି ଆମେ ସମସ୍ତେ କହୁ। କିନ୍ତୁ ସମୟ ସମୟରେ ଦେଖାଯାଏ ଯେ ଆମେ ନିଜେ ମଧ୍ୟ କହୁ ସିନା, କିନ୍ତୁ କାମଟା କରୁ ଓଲଟାଟା। ଏଇ ପୃଷ୍ଠଭୂମିରେ ଗୋଟେ ପ୍ରଶ୍ନ ଉଠିପାରେ, ତାହେଲେ ସରକାରଙ୍କର ଏଥିରେ କ'ଣ କରିବାର ଅଛି? ଆଜ୍ଞା, ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାରଙ୍କର ଦାୟିତ୍ୱ ଅଛି। କ'ଣ ଦାୟିତ୍ୱ ନା, ସରକାରଙ୍କ ଦାୟିତ୍ୱ ଅଛି ଜନସାଧାରଣ ବା ଯେଉଁମାନେ ପ୍ରଜା, ସେମାନେ ଯେମିତି ସୁଖ ଶାନ୍ତିରେ ରହିବେ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ। ସରକାର ସେଇଥିପାଇଁ ସୃଷ୍ଟି କରାହେଇଛି ଏବଂ ଲୋକମାନେ ସରକାର ସୃଷ୍ଟି କରିଛନ୍ତି ଏବଂ ସରକାରଙ୍କୁ ଏ ଦାୟିତ୍ୱ ଦେଇଛନ୍ତି ଯେ ଆମମାନଙ୍କର ଭଲ ମନ୍ଦ ଆପଣ ବୁଝିବେ। ଆଚ୍ଛା, ଭଲ ମନ୍ଦ ବୁଝିବାକୁ ହେଲେ ସରକାର ଯେତେବେଳେ ଦେଖୁଛନ୍ତି ଯେ ପାନ ଖାଇକିରି ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ଗୁଟକା ଖାଇ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ତାହେଲେ ସରକାର ସେଠି କ'ଣ କରିବେ? ସରକାର ଆପଣଙ୍କ ଯୁକ୍ତି ଛଳରେ ଆପଣ କହିପାରନ୍ତି, ସରକାର ଗୋଟେ କାରଖାନା ଯେଉଁଠି ତିଆରି ହେଉଛି, ଯେଉଁଠି ପାନ ପ୍ରୋସେସିଂ ହେଉଛି, ବିଲରେ ଯେଉଁ ପାନ ଫଳୁଛି ସେ ବିଲକୁ ମାରିଦେଲେ ଯାଏ, ଯେଉଁଠି ପାନ ପ୍ରୋସେସିଂ ହେଉଛି ତାକୁ ମାରିଦେଲେ ଯାଏ, ଯେଉଁଠି ଗୁଟକା ତିଆରି ହେଉଛି ତାକୁ ବନ୍ଦ କରିଦେଲେ। କାହିଁ ସରକାର କରୁନାହାନ୍ତି? କାହିଁକି ନା ସରକାର ମଧ୍ୟ ଅନେକ ସମୟରେ ଦେଖନ୍ତି ଯେ ଆମେ ସରକାର ଚଳିବା ପାଇଁ, ଦେଶ ଚଳାଇବା ପାଇଁ, ରାଜ୍ୟ ଚଳାଇବା ପାଇଁ ଟଙ୍କା ଦରକାର। ସରକାର ଦେଖୁଛନ୍ତି ଆମେ ଏଇ ସେକ୍ଟରରୁ, ସେ ପାନ ମସଲା ହଉ, ଗୁଟକା ହଉ, ପାନ ଖାଇବା ହଉ, ଗୁଣ୍ଡି ହଉ, ସେ ସେକ୍ଟରରୁ ଆମକୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆସୁଛି।
ରାଜସ୍ୱ
ତେଣୁ ସରକାର କହୁଛନ୍ତି ଏମିତି ପରୋକ୍ଷ ଭାବରେ ଟିକସ ବସେଇ ଦେଉଛନ୍ତି ଯେତେବେଳେ, ସେଥିରୁ କିଛିଟା ଏଫେକ୍ଟ ପଡ଼େ ଲୋକଙ୍କ ଉପରେ ଯେ ପକେଟକୁ ବାଧୁଛି, ପ୍ରତିଦିନ ଏତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ତେଣୁ ସେଇଥିଲାଗି କାଳେ ଟିକେ କମିଯିବ।
ସେଇଥିପାଇଁ ମୁଁ ସାର୍ ଆପଣଙ୍କୁ ଏକଥା ପଚାରିବା ପାଇଁ ଚାହିଁବି, ଯେତେବେଳେ ସରକାର କିନ୍ତୁ
ସରକାର ମାଲାମାଲ ହେବେ ଏହା ଦ୍ୱାରା। ବହୁତ ଗୋଟେ ବଡ ବ୍ୟାପକ ଆସିବନି ଏଥିରେ, ଟିକସ ପରିମାଣ ବଢିବ। ମଦୁଆ ମାନେ, ଯୋଉମାନେ ମଦ ପିଅନ୍ତି, ନିଶା ଖାଆନ୍ତି, ଏଥିରେ ବହୁ ପରିମାଣରେ ମାନେ ସେମାନଙ୍କର ଟିକେ ଡିଟର ହବ, ମାନେ ସେମାନେ ବାଧାପ୍ରାପ୍ତ ହବ, ମାନେ ବହୁ ସଂଖ୍ୟାରେ ସେମାନେ ଯେତିକି କରୁଥିଲେ ହୁଏତ କମେଇ ଦେଇପାରନ୍ତି। ଟିକସ ପରିମାଣ ଯେହେତୁ ଅଧିକ ଅଛି, ଏଥିରେ ସରକାରଙ୍କର ଲାଭ ହେଉଛି। କିନ୍ତୁ ବଡ଼ କଥା
ଦି ପେଗ ଖାଉଥିଲେ ଗୋଟେ ପେଗ ଖାଇବେ।
ହଁ, ଏହା ହେଇଛି। କିନ୍ତୁ ଏଥିରେ ଲୋକ ବେଶୀ ଜୋରରେ ବନ୍ଦ ହେବେନି। କିନ୍ତୁ ଯୋଉ ରାଜାରାମ ବାବୁ କହିଲେ କାହିଁକି ସିଗାରେଟ ବନ୍ଦ ହେଇପାରୁନି, ୱାର୍ଲଡ ୱାଇଡ କୋଉଠି ଆପଣ ବନ୍ଦ କରୁନାହାନ୍ତି ଲୋକ ସରକାର ମାନେ, ତାର ଗୋଟିଏ କାରଣ ହେଉଛି ଏଥିରେ ଗୋଟେ ବଡ଼ ଇନକମ୍ ଅଛି। ଆଉ ଗୋଟିଏ ତା ଦେହରେ ଗୋଟେ ଯୁକ୍ତି ଅଛି, ଆଡଲ୍ଟ ରାଇଟ୍। ମୁଁ 18 ବର୍ଷରୁ ଉର୍ଦ୍ଧ୍ୱ, ମୁଁ କ'ଣ ଟାଣିବି, କ'ଣ ଖାଇବି, ଏ ନିଷ୍ପତ୍ତି ମୁଁ ନେଇପାରିବି। Adult right, right to smoke ବୋଲି ଗୋଟେ ୱେଷ୍ଟର୍ଣ୍ଣ କନସେପ୍ଟ ଅଛି। ମୋର ସିଗାରେଟ ଟାଣିବାର ଅଧିକାର, ମୁଁ ଗୋଟିଏ ଆଡଲ୍ଟ, ମୁଁ ଜାଣିଛି ଏହାର ଇମ୍ପାକ୍ଟ କ'ଣ ଅଛି, ମୁଁ କ'ଣ ଖାଇବି, ଆପଣ କ'ଣ ଡିସାଇଡ୍ କରିବେ ମୋତେ କେଉଁଟା ଭଲ ଲାଗୁଛି? ଏଇ ଜିନିଷ ଯୋଗୁଁ ପୃଥିବୀର ଅନେକ ଜାଗାରେ ଡିବେଟ୍ ହେଇଛି ଯେ ପୁରାପୁରି ଆମେ ମ୍ୟାନୁଫ୍ୟାକ୍ଚରିଂକୁ ବନ୍ଦ କରିଦେବା। ଏଇ ଯେଉଁ adult right, right to smoke, right to have alcohol, right to smoke, ଏସବୁ କନସେପ୍ଟ ଗୁଡ଼ାକ ଯେ ସେମାନଙ୍କ ଭିତରେ ଗୋଟେ ବହୁତ ବଡ଼ ପ୍ରତିକ୍ରିୟା ସୃଷ୍ଟି କରିଛି, ଯାହାକୁ ନେଇକରି ଆମେ ଦେଖୁଛୁ ଯେ ଏଟାକୁ ପୁରାପୁରି ବ୍ୟାନ୍ କରାଯାଇ ପାରୁନାହିଁ। ଆଜ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ଫ୍ରିଡମ୍ ସହିତ ନା ଇଣ୍ଡିଭିଜୁଆଲ ଫ୍ରିଡମ୍ ସହିତ ଏଇଟା ଆସୋସିଏଟ୍ ହେଇକରି ରହିଛି। ସୋ ଆଗକୁ ଦେଖିବାର କଥା ହେଉଛି ଯେ ଏହାର ଇମ୍ପାକ୍ଟ କ'ଣ ପଡ଼ୁଛି। ମୋତେ ଲାଗୁଛି ବର୍ଷ ଶେଷରେ ଯେତେବେଳେ ସରକାର ଟ୍ୟାକ୍ସର ହିସାବ କରିବେ, ଏଇ ଟ୍ୟାକ୍ସ ବଢ଼େଇବା ଫଳରେ କ'ଣ ପ୍ରଭାବ ପଡ଼ିଲା, ଲୋକ କେତେ ପରିମାଣରେ ମଦ ପିଇବା କମେଇଲେ ବା ଗୁଟଖା ଖାଇବା କମେଇଲେ, ତାର ଗୋଟେ ହିସାବ ନିକାଶ କରି ସର୍ବସାଧାରଣ ରଖିବା ଦରକାର ଯେ ଟିକସ ବଢ଼େଇଲେ ମଦ ପିଇବା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ୁଛି, ସିଗାରେଟ ଟାଣିବା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ୁଛି।
ସାର୍, ଆପଣଙ୍କୁ ଲାଗୁନି ଯୋଉ ବିଦେଶୀ କମ୍ପାନୀ ଗୁଡ଼ିକ ଭାରତକୁ ମଦ ରପ୍ତାନୀ କରୁଛନ୍ତି ଏବଂ ଫରେନ୍ ଲିକର ଯୋଉ ଆସୁଛି, ଯେତେବେଳେ ଆପଣ ସିନଟ୍ୟାକ୍ସ ଲଗାଉଛନ୍ତି ଏବଂ ଅଧିକ ତାର ଦରଦାମ ବଢୁଛି, ଏହାର ଗୋଟିଏ ପ୍ରଭାବ ଆନ୍ତର୍ଜାତିକ ସ୍ତରରେ ପଡ଼ିବ?
କାହାର ପ୍ରଭାବ ପଡ଼ିବ ଆନ୍ତର୍ଜାତିକ?
ଯେତେବେଳେ ଆପଣଙ୍କର ଡିଲ୍, ଫ୍ରି ଟ୍ରେଡ୍ ଡିଲ୍ କଥା ମଧ୍ୟ ୟୁରୋପ ସହିତ, ୟୁରୋପିଆନ ୟୁନିୟନ ସହିତ କରୁଛନ୍ତି।
ଆପଣ ଯାହା କହୁଛନ୍ତି, ଆମର ଏବେ ଧରନ୍ତୁ ୟୁରୋପିଆନ ୟୁନିୟନ ସହିତ ଏଇ 2-3 ଦିନ ତଳେ ଯୋଉ ହେଲା ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ, ସେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟରେ ଗୋଟେ କ୍ଲଜ୍ ରଖାହେଇଛି ଯେ ତାଙ୍କ ଦେଶରୁ ଆମ ଦେଶକୁ ଯାହା ଜିନିଷ ଆସିବ, ସେଥିରେ ଅଛି ମଦ ଅଛି, ଆଉ ସବୁ ଅନ୍ୟାନ୍ୟ ଫରେନ୍ ୱାଇନ୍ ଅଛି।
Foreign wine ଅଛି।
ସେସବୁ ଏଠି ଟିକେ ଶସ୍ତାରେ ବିକ୍ରି ହେଇପାରିବ। ଆଉ ଆଗରୁ ଆମେ କ'ଣ ହେଉଥିଲା କି ବିଦେଶରୁ ଯାହା ଆସୁଥିଲା, ଆମେ ତା ଦେହରେ ବହୁତ ପରିମାଣର ଟିକସ ଲଗେଇ ଦେଉଥିଲେ, ତେଣୁ ଆସିପାରୁନଥିଲା ବା ଅଳ୍ପ ଆସୁଥିଲା, କିଏ ପିଉଥିଲା। ଏବେ ଟିକେ ଶସ୍ତା ହେଇଯିବ। ମାନେ କଥା ହେଉଛି, ତାକୁ ଯେଉଁମାନେ ପିଅନ୍ତି ତାଙ୍କ ପକେଟରୁ 10 ଟଙ୍କା ଅଧିକା ଗଲେ ବାଧିବନି ତାଙ୍କୁ। ସତ କଥା କହିବାକୁ ଗଲେ ଆମ ପାଇଁ ସେଇଟା ଅସୁବିଧା ହେଇପାରେ। ଅବଶ୍ୟ ଆମେ ତ କେହି ସେଗୁଡ଼ାକର ଭକ୍ତ ନଉ, ସିଏ ଗୋଟେ ଅଲଗା କଥା। କିନ୍ତୁ ଯେଉଁମାନେ ସାଧାରଣ ଲୋକ ତାଙ୍କ ପାଇଁ ସେଇଟା କିଛି ଗୋଟେ ଅସୁବିଧା ହେଇପାରେ। କିନ୍ତୁ ଯେଉଁମାନେ ପଇସା ବାଲା ଲୋକ, ଯିଏ ଫ୍ରାନ୍ସରୁ ଆସୁଥିବା ମଦ ଅନ୍ତତଃ ପିଇପାରେ, ୱାଇନ୍ ପିଇପାରୁଛି, ତା ପାଇଁ 10 ଟଙ୍କା ସରକାର ଅଧିକା ଟିକସ ବସେଇଦେଲେ କି 20 ଟଙ୍କା ଅଧିକା ଟିକସ ବସେଇଦେଲେ ତା ପାଇଁ କିଛି ବାଧିବନି। ଏକ ଦୁଇରେ ସାଧାରଣ ଭାବରେ ଯେଉଁ ଟିକସ ବସିବ ଏଖିଣା, ସାଧାରଣ ଲୋକ ବି ଯେଉଁ ମଦ ପିଉଛନ୍ତି ସେଥିରେ ବି ବସିବ ଟିକସ। ମୁଁ କାହିଁ ଭାବୁନି, ମୁଁ ମନୋରଞ୍ଜନଙ୍କ ସହିତ ଏକମତ ଯେ ମୁଁ କାହିଁ ଭାବୁନି ଏଇ ଟିକସ ବସେଇ ଦେଲା ଫଳରେ ଗୋଟା ଦେଶରେ ମଦ ଖାଇବା ପରିମାଣ କମିଯିବ, ପାନ ଯେତିକି ଲୋକ ଖାଉଥିଲେ ସେ କମିଯିବ। ମୁଁ କାହିଁ ଭାବୁନି ଗୋଟେ ଏତେ ବଡ଼ ତା ଉପରେ ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ସାମାନ୍ୟ କିଛି ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ ଏବଂ ସରକାର ଦୁଇ ପଇସା ଅଧିକା ପାଇବେ।
ଆପଣ ଏଥିରେ ସାର୍ ଏକମତ ହେଉଛନ୍ତି। ମୁଁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଇ ସବୁ ଗୋଟିଏ ଗୋଟିଏ ଆପଣ କହିବେ ଛୋଟ ମୋଟ ଇଣ୍ଡଷ୍ଟ୍ରି ବି ହେଇସାରିଛି, ୟାକୁ ବ୍ୟବହାର କରି ଅନେକ ଲୋକ ନିଜର ଜୀବନ ଜୀବିକା ବଞ୍ଚୁଛନ୍ତି। ଯେତେବେଳେ ମଦ ଦୋକାନ ବଢୁଛି, ମଦ ଦୋକାନ ପାଖରେ ଆଉ ଗୋଟିଏ ଛୋଟ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହୁଛନ୍ତି ଯେ ଆପଣ ପକୁଡ଼ି ଛାଣି ବା ଗୋଟିଏ ଛୋଟ ମୋଟ ବେପାର କରି ବି ଆଗକୁ ବଢି ପାରିବେ, ଦେଶ ସେଇ ହିସାବରେ ଆଗକୁ ବଢିବ।
ନାଇଁ, ଆପଣ ଏହାକୁ ଆଲକୋହଲକୁ ଗୋଟେ ଇଣ୍ଡଷ୍ଟ୍ରି ହିସାବରେ ନିଅନ୍ତୁନି। ଏଥିରେ କେତେ ଏମ୍ପ୍ଲୟମେଣ୍ଟ ହେଉଛି, କେତେ ଲାଭ ହେଉଛି, ତା ସପକ୍ଷରେ ଯୁକ୍ତି କରିବା ନୁହେଁ। ମୁଁ କହିଲି ଯାହା ଏଇଟା ଇଣ୍ଡିଭିଜୁଆଲ ଫ୍ରିଡମ୍ ସହିତ ଆସୋସିଏଟ୍। ତାକୁ ଲିମିଟେଡ୍ ସ୍କେଲରେ ତାର ଉପାଦେୟତାକୁ ବିଚାରକୁ ନେଇ ହେଲ୍ଥ ଗାଇଡଲାଇନ୍ ଅନୁସାରେ ଲୋକ ତାକୁ ୟୁଜ୍ କରିବା ଦରକାର। ଆଉ ତାକୁ ଯଦି ଆପଣ କହିବେ ମୁଁ ନିଶା ଖାଇବା ପାଇଁ କି ଅଧିକରୁ ଅଧିକ ପ୍ରୋତ୍ସାହନ କରିବା ଦରକାର ସରକାର, ଏହାଦ୍ୱାରା ଏମ୍ପ୍ଲୟମେଣ୍ଟ, ସରକାର କ'ଣ, କିଏ ଚାକିରି ପାଇବ, କିଏ ଲାଭବାନ ହେବ, କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟର ବେନିଫିଟ୍ ହେବ, କିଏ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲେ ଚାକିରି ହରେଇବ, ଏଇ ଦୃଷ୍ଟିକୋଣରୁ ମୁଁ ମଦ ପିଇବି, ଏ ଯୁକ୍ତି ଉଚିତ ନୁହଁ ଯେ ମୁଁ ସିଗାରେଟ୍ ପିଇବା ଦ୍ୱାରା କିଛି ଲୋକ ଚାକିରି ପାଉଛନ୍ତି, ଏଭଳି ଯୁକ୍ତି ଦେଖେଇକରି ସିଗାରେଟ୍ ପିଇବା ବା ମଦ ପିଇବା ଆଦୌ ଉଚିତ ନୁହେଁ ବା ଏ ଇଣ୍ଡଷ୍ଟ୍ରିକୁ ଏନକରେଜ କରିବା ଉଚିତ ନୁହେଁ ଯାହାର ଗୋଟେ ହେଲ୍ଥ ହାଜାର୍ଡ ଅଛି। ତେଣୁ ଆମେ ପ୍ରଥମେ ମଣିଷକୁ ବଞ୍ଚେଇ ରଖିବା ପାଇଁ ବ୍ୟବସ୍ଥା ତିଆରି କରିଛେ, ମଣିଷକୁ ମାରିବା ପାଇଁ ନୁହେଁ।
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେତେବେଳେ ନୂଆ ବଜେଟ୍ ଉପସ୍ଥାପନା କରାଯାଉଛି 2026-27 ବର୍ଷ ପାଇଁ ଏବଂ ଏକଥା ସାମ୍ନାକୁ ଆସୁଛି ଯେ ପାନ ମସଲା, ଗୁଟକା, ମଦ, ବିଦେଶୀ ମଦ ଏହା ବଜାରରେ ମହଙ୍ଗା ହେବ। ଆମର ଆଲୋଚନାର ବିଷୟ ଏହା ଥିଲା ଯେ ଯଦି ଏସବୁ ଜିନିଷ ମହଙ୍ଗା ହେଇଯାଏ, ତାହେଲେ ଲୋକ ଏହାକୁ ଖାଇବା କମ୍ କରିଦେବେ କି? ଇଏ ପୁରା ଆଲୋଚନା ଆପଣ ଶୁଣୁଥିଲେ। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରହିବା ପାଇଁ, ଏଭଳି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ତର୍କ ଗୁଡ଼ିକୁ ଆପଣ ଶୁଣି ଏବଂ ଦୁନିଆ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।